6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପିକେଟିଂ। ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ପିପିଲିରେ ଟାୟାର ଜାଳି ରାସ୍ତା ଅବରୋଧ। ଖୋଲିଲାନି ଦୋକାନ ବଜାର। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ। ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ନେବେ ଦ୍ୱିତୀୟ ଡୋଜ୍। ଭ୍ୟାକ୍ସିନେସନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। ପୁଣି ମହଙ୍ଗା ହେଲା ଏଲପିଜି। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 769 ଟଙ୍କାରେ ପହଞ୍ଚିଲା ଘରୋଇ ଗ୍ୟାସ୍ ଦର। ମଧ୍ୟରାତ୍ରିଠାରୁ ନୂଆ ଦର ଲାଗୁ। ଏଣିକି ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ଫାସ୍ଟ୍ୟାଗ୍, ନହେଲେ ଆଦାୟ ହେବ ଦୁଇ ଗୁଣା ଫି। ଆଜି ମଧ୍ୟରାତ୍ରିରୁ କଡ଼ାକଡ଼ି ହେବ ନିୟମ। ପୂର୍ବରୁ ଦେଢ଼ ମାସ ବଢ଼ିଥିଲା ଡେଡ୍ଲାଇନ୍। ରାଜ୍ୟରେ ବଦଳିବ ପାଗ। କାଲିଠୁ କିଛି ସ୍ଥାନରେ ବର୍ଷା ସମ୍ଭାବନା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ତାରିଖ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ତୃତୀୟ ଦିନରେ ଗୋଟେ ୱିକେଟ୍ 54 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଏବେ ଇଂଲଣ୍ଡଠାରୁ 249 ରନ୍ର ଲିଡ୍।